ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ରାତି ସମୟରେ ରୋହିଣୀ ନକ୍ଷତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା। ତେଣୁ ସେହି ଦିନକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ଜନ୍ମାଷ୍ଟମୀରେ ବ୍ରତ କରିବାର ନିୟମ ରହିଛି। ଶ୍ରୀକୃଷ୍ଣଙ୍କ ସହିତ ଜଡ଼ିତ ଅନେକ ସ୍ଥାନ ଯେପରି ମଥୁରା, ଗୋକୁଳରେ ଆଜି ଜନ୍ମାଷ୍ଟମୀ ବେଶ ଧୁମଧାମରେ ପାଳନ ହେଉଛି। ତେବେ ମନ୍ତ୍ର ଜପ କରିବା ଏବଂ ମନସ୍କାମନା ପୂରଣ କରିବା ପାଇଁ ଏହି ଦିନର ମହତ୍ତ୍ୱ ରହିଛି। ଏହି ଦିନ କିଛି ଉପାୟ କରିବା ଦ୍ୱାରା ଆପଣଙ୍କ ନିକଟରେ ଧନର ଅଭାବ ଦେଖା ହେବ ନାହିଁ। ତେବେ ଆସନ୍ତୁ ଜାଣିବା ଆଜିର ଦିନରେ କେଉଁ ଉପାୟ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଯଦି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆପଣ ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଇ ସେଠାରେ ନିଜ ହାତରେ ହଳଦୀ ରଙ୍ଗର ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏହାଛଡ଼ା କୃଷ୍ଣଙ୍କ ଜନ୍ମ ସମୟର ଘିଅ ଦୀପ ଲଗାଇ ଅଷ୍ଟ ଦଶାକ୍ଷର ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଯଦି ଆପଣ ଚାହାନ୍ତି ଆପଣଙ୍କ ଜୀବନରେ ସବୁବେଳେ ଧନ ଆଉ ଯଶରେ ଭରିପୁର ରହୁ, ତେବେ ଆପଣ ମନ୍ଦିରରେ ହଳଦୀ ରଙ୍ଗର କପଡ଼ା, ହଳଦୀ ରଙ୍ଗର ଫଳ, ହଳଦୀ ରଙ୍ଗର ମିଠା ଦାନ କରନ୍ତୁ। ଏହା ସହିତ ରାତିରେ ମଧ୍ୟ ମନ୍ତ୍ର ଜପ କରନ୍ତୁ। ଯଦି ଆପଣଙ୍କ ପାଖରେ ଟଙ୍କା ପଇସାର ଅଭାବ ନାହିଁ, କିନ୍ତୁ ତାହା ଖର୍ଚ୍ଚ ହୋଇଯାଉଛି ଏବଂ ଦରକାର ସମୟରେ ଆପଣ ଅନ୍ୟଠାରୁ ଟଙ୍କା ଧାର କରୁଛନ୍ତି, ତେବେ ଏହି ଉପାୟ କରନ୍ତୁ। ଆଜି ରାତି 12ଟାରେ ଏକାନ୍ତରେ ଲାଲ ବସ୍ତ୍ର ପରିଧାନ କରି ବସନ୍ତୁ ଏବଂ 10ଟି କଉଡ଼ିରେ ସିନ୍ଦୁର ଲଗାଇ ରଖନ୍ତୁ। ଏହା ସହ ତେଲର ଦୀପ ଲଗାନ୍ତୁ। ଗୋପୀଜନ ବଲ୍ଲଭାୟ ସ୍ୱାହା ଏହି ମନ୍ତ୍ରକୁ 5 ଥର ଜପ କରନ୍ତୁ। ଜପ ସରିବା ପରେ ପୂଜା ଥାଳିରେ ଥିବା କଉଡ଼ିକୁ ଆପଣ ଲକରେ ଥିବା ଯେଉଁଠାରେ ଟଙ୍କା ରଖୁଛନ୍ତି ସେଠାରେ ରଖନ୍ତୁ। ଯଦି ଆପଣଙ୍କ ଜୀବନରେ ଯଶ ଏବଂ ପ୍ରସିଦ୍ଧି ଲାଭ କରିବାକୁ ଚାହାନ୍ତି, ତେବେ ଆପଣ ଶାଗୁ କିମ୍ବା ଚାଉଳରେ କ୍ଷୀରି ପ୍ରସ୍ତୁତ କରି ଭୋଗ ଲଗାଇ ପାରିବେ। ଯଦି ସମ୍ଭବ, ତେବେ କ୍ଷୀରିରେ କେଶର ମଧ୍ୟ ପକାଇ ପାରିବେ। ଏହା ସହିତ ରାତିରେ ଶ୍ରୀକୃଷ୍ଣଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ। ଯଦି ଆପଣ ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହାନ୍ତି, ତେବେ ଆଜିର ଦିନରେ ଆପଣଙ୍କ ବଗିଚାରେ କିମ୍ବା କୌଣସି ମନ୍ଦିରରେ ଦୁଇଟି କଦଳୀ ଗଛ ଲଗାନ୍ତୁ ଏବଂ ରାତିରେ ଶ୍ରୀଂ ହ୍ରିଂ କ୍ଲିଂ କୃଷ୍ଣାୟ ସ୍ୱାହା ମନ୍ତ୍ର ଜପ କରନ୍ତୁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।